ଯେ ଆମେ ଏଇ ଯେ ମୁକ୍ତି ତୀର୍ଥ ଆରମ୍ଭ କରିଛୁ, ସେଇଟା ଜନସେବାରେ ଲଗାଇବା ପାଇଁ। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ନା 5 ତାରିଖ ଦିନ ଆମର ଯେଉଁ ଓପନିଂ ହେବ, ସେଇଥିରେ ଆମେ ସେଇଟାକୁ ସେଇଠାରୁ ଆରମ୍ଭ କରିବୁ। ଆଉ ଆମେ ମୁଖ୍ୟ ଉଦ୍ଦେଶ୍ୟ ରଖିଛୁ, ସମସ୍ତଙ୍କୁ ଫ୍ରିରେ ଆମେ କରିବୁ।
ସାର୍, ମୁଁ ଆପଣ କ୍ୟାମେରା ଆଡ଼ିକି କୁହନ୍ତୁ, ଆପଣ ଲାଇନ୍ରୁ କହୁଛନ୍ତି। ଆପଣ ଏଇ 5 ତାରିଖ ଦିନ କ'ଣ କରିବେ? ଏଇ ଯେ ମୁକ୍ତି ତୀର୍ଥ ସେବା ସଂଘ ପକ୍ଷରୁ କ'ଣ 5 ତାରିଖ ଦିନ ଉଦ୍ଘାଟନ କରିବେ, କାମ କ'ଣ ତାପରେ?
ଆମର ମୁକ୍ତି ତୀର୍ଥର କାମ ହେଲା, ଆମେ ଜଣେ ମୁକ୍ତି ତୀର୍ଥକୁ ଫୋନ୍ କରି କହିପାରିବ ଯେ ଆମର ଆଜି ଶବ ମରିଛି, ତୁମେ ଆସ। ଆମେ ଯିବୁ ଏବଂ ସେଠାରେ 45 ମିନିଟ୍ ରହିପାରିବୁ, ଅଧିକା ରହିପାରିବୁନି। ଏବଂ ତାକୁ ନେଇକି ଠିକ୍ ଜାଗାରେ ଯେଉଁଠି ତାଙ୍କର ଶବ ସତ୍କାର କରିବା କଥା, ଆମେ ସେଇଠି ନେଇକି ପହଞ୍ଚେଇ ଦେଇ ଆସିବୁ ଏବଂ ସେଇଟା ଫ୍ରି ଅଫ୍ କଷ୍ଟରେ କରିବୁ।
ତ କ'ଣ କ'ଣ ସୁବିଧା ରଖୁଛନ୍ତି ଆପଣ ସେ?
ଆମର ଗାଡ଼ି ଫ୍ରି, ଫୁଲ ସଜା ଫ୍ରି। ଆଉ ଆମେ ଯେ ଯିବୁ, ଯଦି ସେମାନେ ଚାହାନ୍ତି ବି ଆମେ ବାଦ୍ୟଯନ୍ତ୍ର ନେଇକି ଯାଇପାରିବୁ, ଯଦି ପାଖ ହେଇଥାଏ। ଆଉ ଦୂର ଦୂରାନ୍ତ ହେଲେ ଆମେ ବାଦ୍ୟଯନ୍ତ୍ର ନେଇ ଯାଇପାରିବୁନି, ଏତେ ଦୂର ହେଇପାରିବନି। ଘଣ୍ଟେ ଦେଢ଼ ଘଣ୍ଟା ରାସ୍ତାକୁ ବାଦ୍ୟଯନ୍ତ୍ର ଏତେ ବାଟ ଯାଇପାରିବନି। ଆଉ ସେତିକି ରଖି ଆମେ ନେଇକି ତାଙ୍କୁ ସେଠି ଡ୍ରପ୍ କରିକି ଆସିବୁ।
ତ ଯୋଗାଯୋଗ ଲୋକ ଆପଣଙ୍କ ସାଙ୍ଗେ କେମିତି କରିବେ?
ଯୋଗାଯୋଗ ଆମର ନମ୍ବର ଦିଆହେଇଛି, ଅଫିସ୍ ନମ୍ବର ରହିବ, ପ୍ଲସ୍ ତିନି ଜଣଙ୍କ ନାମ ନମ୍ବର ରହିଛି। ସେମାନଙ୍କ ସହିତ ଯୋଗାଯୋଗ କଲେ ଆମେ ନିଶ୍ଚିତ ସେମାନଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବୁ। ଏବଂ ସେଠି ଆମେ ଅଧଘଣ୍ଟାରୁ 45 ମିନିଟ୍ ରହିବୁ, ତାଙ୍କୁ ଆମେ ସେଇଟା ଜଣେଇଦେବୁ। ଆଉ ଅଧିକା ରହିପାରିବୁନି, କାରଣ ଯଦି ନେକ୍ସଟ ଆଉ ଗୋଟେ ଥିବ, ଆମେ ତାହେଲେ କ'ଣ କରିବୁ? ତେଣୁ ସେଥିପାଇଁ ଆମେ 45 ମିନିଟ୍ ଏଠି ଛିଡ଼ା ହେବୁ, ରହିବୁ, ଅପେକ୍ଷା କରିବୁ। ତାପରେ ଆମେ ନେଇକି ଠିକ୍ ଜାଗାରେ ତାଙ୍କୁ ଡ୍ରପ୍ କରି ଆସିବୁ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହା ନେଇ ଆମେ ଆଗେଇବା ପାଇଁ ଚାହିଁଛୁ। ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା କ'ଣ ହେବ ସେଇଟା ଜଗନ୍ନାଥ ହିଁ କହିବେ। କ'ଣ ଆଉ କୁହନ୍ତୁ?
ବିଶ୍ୱନାଥ ପଣ୍ଡା ଏବଂ ଘର ଭୋଗରାଇ, ବର୍ତ୍ତମାନ ରେସିଡେନ୍ସ ହେଉଛି ବାଲେଶ୍ୱର।
ତ କ'ଣ ଏଠି ମୁକ୍ତି ତୀର୍ଥ ସେବା ସଂଘର ଏଇ ଯେ ଉଦ୍ଘାଟନ କରିବେ, କ'ଣ ଉଦ୍ଘାଟନ କରିବେ, ଆଉ କ'ଣ ସୁବିଧା ରଖିବେ, ଆଉ କ'ଣ ଜିନିଷ ସେଇଟା?
ସେବା ସଂଘର କାମ ହେଉଛି ଯେ ଆମର ଶେଷ ଯାତ୍ରା ହେଉଛି ଶ୍ମଶାନ ଯାତ୍ରା ଏବଂ ଆମର ଗାଡ଼ି ସୁସଜ୍ଜିତ ଗାଡ଼ିରେ ଫୁଲ ସଜା ହୋଇ ଏବଂ ସାଉଣ୍ଡ ମାଧ୍ୟମରେ ତାଙ୍କୁ ତାଙ୍କ ଘରୁ ତାଙ୍କ ଶ୍ମଶାନରେ ପହଞ୍ଚାଇବା ଆମର କାମ। ଏବଂ ଏଇଟା ସମ୍ପୂର୍ଣ୍ଣ ମାଗଣା ବୋଲି ଯେଉଁ ଭାଇ ମୋର ଘୋଷଣା କଲେ, ମୁଁ ମଧ୍ୟ ସେଇ ଘୋଷଣା କରୁଛି। ଏ ସମ୍ପୂର୍ଣ୍ଣ ମାଗଣାରେ ଏ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତଙ୍କର ଇଚ୍ଛା ରହୁ ଏବଂ କାଳିଆ ମଧ୍ୟ ଆଶୀର୍ବାଦ କରନ୍ତୁ, ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲୁ। ମୁଁ ପ୍ରଭୁଙ୍କ ପାଖରେ ଏତିକି ମୋର ପ୍ରାର୍ଥନା ଆଉ ନିବେଦନ।